ରୁଷ-ରାୟଗଡ଼ା ଲିଙ୍କ୍, ୟୁକ୍ରେନ ମିଡିଆରେ ଓଡ଼ିଶାର ନାଁ, ଜାତୀୟ ଗଣମାଧ୍ୟମରେ ବି ଖୁବ୍ ଚର୍ଚ୍ଚା। ଦାରିଙ୍ଗବାଡ଼ିରୁ ରାୟଗଡ଼ା, ପୁଣି ଦିଲ୍ଲୀରୁ ରୁଷ ଆଉ ଆମେରିକାରୁ ୟୁକ୍ରେନ, ସବୁଠି ଗୋଟିଏ ଚର୍ଚ୍ଚା, ପୁତିନଙ୍କ ସମାଲୋଚକଙ୍କ ମୃତ୍ୟୁ ହେଲା କେମିତି? ରୁଷର ଅନ୍ୟତମ କୋଟିପତି ରାଜନେତା ତଥା ପୁଟିନଙ୍କ ସମାଲୋଚକ ପାୱେଲ ଆନ୍ତୋଭ ଛୁଟିରେ ଓଡ଼ିଶା ଆସିଥିଲେ। ଦାରିଙ୍ଗବାଡ଼ି ବୁଲିବା ପରେ ରାୟଗଡ଼ାର ଏକ ହୋଟେଲରେ ଥିଲେ ଆନ୍ତୋଭ। ହୋଟେଲରେ ତାଙ୍କ 65ତମ ଜନ୍ମଦିନ ପାଳନ କରୁଥିଲେ। ହେଲେ ହୋଟେଲ ଅଗଣାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ମିଳିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। କିଏ କହୁଛି 3 ମହଲା ଉପରୁ ପଡ଼ି ତାଙ୍କ ଜୀବନ ଚାଲିଗଲା ତ ଆଉ କିଏ କହୁଛି ସେ ଆତ୍ମହତ୍ୟା କରିଛନ୍ତି। ହେଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ତାଙ୍କ ମୃତ୍ୟୁ ଏକ ସୁଚିନ୍ତିତ ହତ୍ୟା ବୋଲି ଚର୍ଚ୍ଚା ହେଉଛି। କାରଣ ତାଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସେହି ହୋଟେଲରେ ତାଙ୍କ ସହଯୋଗୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ସବୁଠାରୁ ବଡ଼ କଥା, ଆନ୍ତୋଭ ଥିଲେ ପୁଟିନଙ୍କ କଟ୍ଟର ସମାଲୋଚକ ତଥା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଏହାସହ ୟୁକ୍ରେନରେ ରୁଷର ବିଶେଷ ସୈନ୍ୟ ଅଭିଯାନକୁ ମଧ୍ୟ ସମାଲୋଚନା କରୁଥିଲେ ଆନ୍ତୋଭ। ତେବେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇ ଥାଇପାରେ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଓଡ଼ିଶାରେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିବ? ଆନ୍ତୋଭଙ୍କୁ ମାରିବାକୁ ରୁଷରୁ ହୋଇଥିଲା କି ଯୋଜନା? ସେପଟେ ଆତ୍ମହତ୍ୟା କଥାକୁ ସହଜରେ ବିଶ୍ୱାସ କରୁନାହାନ୍ତି ଲୋକେ। କାରଣ ଛୁଟି କାଟିବାକୁ ଆସିଥିବା ଆନ୍ତୋଭ ଓଡ଼ିଶାରେ କାହିଁକି ଆତ୍ମହତ୍ୟା କରିବେ? ସେପଟେ ଏହା ଏକ ଅନ୍ତର୍ଜାତୀୟ ମାମଲା ହୋଇଥିବାରୁ ଓଡ଼ିଶା ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ତେବେ ଏହା ଏକ ଯୋଜନାବଦ୍ଧ ହତ୍ୟା ନା ଆନ୍ତୋଭ ଆତ୍ମହତ୍ୟା କରିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।